ହାଏ ପିଲାମାନେ, ଆସ ପଢ଼ିବା ଆଗକୁ ବଢ଼ିବା ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ତୁମ ସମସ୍ତଙ୍କୁ ସ୍ୱାଗତ। ଆଜିର ପାଠଟିକୁ ସମସ୍ତେ ଧ୍ୟାନରେ ଦେଖିବ, ଏଥିରେ ତୁମକୁ ବହୁତ କିଛି ଶିଖିବାକୁ ମିଳିବ। ତାହେଲେ ଡେରି କାହିଁକି, ଚାଲ ଭିଡ଼ିଓଟିକୁ ଆରମ୍ଭ କରିବା। ଆଜିର ଟପିକ୍ ହେଉଛି ଓକାର ଯୋଗ। ଏହି ଭିଡ଼ିଓ ମାଧ୍ୟମରେ ତୁମେ କ'ଣ ଜାଣିବ? ଓକାର ବିଷୟରେ ଜାଣିବ। ଗୋଟିଏ ଅକ୍ଷରରେ ଓକାର ଯୋଗ ଥିଲେ ତାକୁ ଆମେ କିପରି ଉଚ୍ଚାରଣ କରିବା ସେ ବିଷୟରେ ଜାଣିବା। ଠିକ୍ ଅଛି, ପ୍ରଥମେ ଆମେ ଜାଣିବା କ'ଣ ଓକାର କିପରି ଗଠନ ହୁଏ। ଦେଖ ପିଲେ, ଏଇ ହେଉଛି ଆମର ଓକାର। ଏଇଟା ଗୋଟିଏ ହେଲେ କ'ଣ ହେବ? ଏକାର, ପୂର୍ବରୁ ଆମେ ପଢ଼ିଥିଲେ। ଏଇଟା ଗୋଟିଏ ହେଲେ କ'ଣ ହେବ? ଆକାର। ତାହେଲେ ଏଇ ଦୁଇଟାର ସଂଯୋଗରେ କ'ଣ ହେଉଛି? ଓକାର ଯୋଗ ହେଉଛି। ଠିକ୍ ଅଛି, ଦେଖୁନ, ଏଇ ଅକ୍ଷରରେ ଏକାର ଦିଆହେଇଛି, ଆକାର ଦିଆହେଇଛି, ଦୁଇଟାକ ଦେଲେ କ'ଣ ହେଉଛି? ଓକାର। ତାହେଲେ ବର୍ତ୍ତମାନ ଆମେ କ'ଣ କରିବା? ତାକୁ ଉଚ୍ଚାରଣ କରିବାକୁ ଶିଖିବା। ଠିକ୍ ଅଛି, ଦେଖ ପିଲେ, ଏଇଟା ଗୋଟିଏ ଥିଲେ ଆମେ କ'ଣ ପଢ଼ିବା? କ। କେମିତି ଉଚ୍ଚାରଣ ହେଉଛି? କ। ଏଇଟା ଥିଲେ, ଉକାର ଥିଲେ କ'ଣ ହେଉଛି? କୁ। କ କୁ, କ କୁ। କିନ୍ତୁ ଏଇଟା କ'ଣ ହେବ? କୋ, କୋ। କ ନୁହଁ, କୁ ନୁହଁ, କୋ। ଠିକ୍ ଅଛି, ସେଭଳିଆ ଉଚ୍ଚାରଣ କରିବା। କୋ, ଖୋ, ଗୋ, ଘୋ, ଚୋ, ଛୋ, ଜୋ, ଝୋ, ଟୋ, ଠୋ, ଡୋ, ଢୋ, ଣୋ, ତୋ, ଥୋ, ଦୋ, ଧୋ, ନୋ, ପୋ, ଫୋ, ଓ, ଭୋ, ମୋ, ଜୋ, ରୋ, ଳୋ, ସୋ, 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 ହୋ। ଦେଖ ପିଲେ, ଉଚ୍ଚାରଣ କଲାବେଳେ ପାଟି କେମିତି ହେଉଛି? କୋ। କ ନୁହଁ, କୁ ନୁହଁ, କୋ। ଠିକ୍ ଅଛି, ଏଇଭଳିଆ ତୁମେ ଅଭ୍ୟାସ କରିବା। ଆଉ ଥରେ ପଢ଼ିବା। କୋ, ଖୋ, ଗୋ, ଘୋ, ଚୋ, ଛୋ, ଜୋ, ଝୋ, ଟୋ, ଠୋ, ଡୋ, ଢୋ, ଣୋ, ତୋ, ଥୋ, ଦୋ, ଧୋ, ନୋ, ପୋ, ଫୋ, ବୋ, ଭୋ, ମୋ, ଜୋ, ରୋ, ଳୋ, ସୋ, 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 ହୋ। ଏଇଭଳିଆ ତୁମେ ସବୁ ପ୍ରାକ୍ଟିସ୍ କରିବ। ଠିକ୍ ଅଛି, ଟିକେ କଷ୍ଟ ଲାଗିପାରେ, କିନ୍ତୁ ବାରମ୍ବାର ପ୍ରାକ୍ଟିସ୍ କଲା ପରେ ତୁମକୁ ସହଜ ହେବ। ଠିକ୍ ଅଛି, ଦେଖ ପିଲେ, ଓକାର ବ୍ୟବହାର କରି କିଛି ଶବ୍ଦ ଗୁଡ଼ିକ ଲେଖିଛି। ଠିକ୍ ଅଛି, ତାକୁ କିପରି ଉଚ୍ଚାରଣ କରାହେବ, କିପରି ପଢ଼ାହେବ, ସେ ବିଷୟରେ ଆମେ ଶିଖିବା। ଠିକ୍ ଅଛି, ଦେଖ, ଏଟା କ'ଣ ପଢ଼ିବା? ଘୋ, ଘୋ ର ହେଲା, ୟାକୁ ଘୋ ଡା, ଏଟା ରୋ ସ, ଚୋ ର। ଆଉ ଥରେ, ଘୋ ର, ଘୋ ଡା, ରୋ ସ, ଚୋ ର। ଏ ଧାଡ଼ି ଦେଖ, ଭୋ ଗ, ଲୋ କ, ସୋ କ, ଯୋ ଗ। ଜଗ ନୁହଁ, ଜଗ ହେବନି, ହେଲା। ଓ କାର ଯେହେତୁ ଲାଗିଛି, ଜୋ, ଜୋ ଗ। ଏଟାକୁ ଦେଖ, ସୋ ମ। ଆଜି କି ବାର? ସୋମବାର। ସମ ନୁହଁ, କ'ଣ ପଢ଼ିବେ? ସୋ, ସୋ ମ, ହୋ ମ, ଗୋ ପ, ରୋ ଗ। ତମକୁ କ'ଣ ହେଇଛି? ରୋଗ ହେଇଛି। ରୋଗ, ରୁ ନୁହଁ, ଓ କାର ନୁହଁ, ଏଟା କ'ଣ? ଓ କାର, ରୋ, ରୋ ଗ। ଠିକ୍ ଅଛି, ଏଟାକୁ ଦେଖ, ଲୋ ଚ ନ, ଭୋ ଜ ନ, କ ପୋ ତ, କ ପୋ ତ। ଏଟା କ'ଣ ହବ? ଗୋ କୁ ଳ। ଏଟାକୁ ଦେଖ, ସ ହୋ ଦ ର, ସ ହୋଦର, ପୁରୋହିତ ପୁରୋହିତ, ପରିଶୋଧ। ଏଟା କ'ଣ ପଢ଼ିବା? ପରିତୋଷ। ଠିକ ଅଛି, ଏଇଭଳିଆ ସବୁ ଅଭ୍ୟାସ କରିବ। ଦେଖ ଆଉ ଥରେ। ଘୋର, ଘୋଡ଼ା, ରୋଷ, ଚୋର, ଭୋଗ, ଲୋକ, ଶୋକ, ଯୋଗ, ସୋମ, ହୋମ, ଗୋପ, ରୋଗ, ଲୋଚନ, ଭୋଜନ, କପୋତ, ଗୋକୁଳ, ସହୋଦର, ପୁରୋହିତ, ପରିଶୋଧ, ପରିତୋଷ। ଆଉ ଥରେ ଦେଖ। ଘୋର, ଘୋଡ଼ା, ରୋଷ, ଚୋର, ଭୋଗ, ଲୋକ, ଶୋକ, ଯୋଗ, ସୋମ, ହୋମ, ଗୋପ, ରୋଗ, ଲୋଚନ, ଭୋଜନ, କପୋତ, ଗୋକୁଳ, ସହୋଦର, ପୁରୋହିତ, ପରିଶୋଧ, ପରିତୋଷ। ଏଇଭଳିଆ ସବୁ ଅଭ୍ୟାସ କରିବ। ଠିକ୍ ଅଛି, ଟିକେ କଷ୍ଟ ହେଇପାରେ, କିନ୍ତୁ ବାର ବାର ଅଭ୍ୟାସ କଲା ପରେ ସହଜ ହେଇଯିବ। ଠିକ୍ ଅଛି, ଦେଖ ପିଲେ, ତୁମ ପାଇଁ ଗୋଟିଏ କବିତା ଲେଖିଛି। ଠିକ୍ ଅଛି, ତାକୁ ଆମେ ପଢ଼ିବାକୁ ଶିଖିବା। ଦେଖ। ମଧୁର ବିନୟ ବଚନ କହି ତୋଷିବ ଜନମନ, ଗୋଲାପ ଫୁଲ ବଡ଼ ଡଉଲ, ଆସ ହେ ତୋଳିବା ହୋଇଣ ମେଳ। ନ କର ରୋଷ, ନ ଧର ଦୋଷ, ଭାଇ ଭଉଣୀଏ ଖେଳିବା ଆସ। ଆଉ ଥରେ ଦେଖ। ମଧୁର ବିନୟ ବଚନ କହି ତୋଷିବ ଜନମନ, ଗୋଲାପ ଫୁଲ ବଡ଼ ଡଉଲ, ଆସ ହେ ତୋ ତୋଳିବା ତୋଳିବା ହୋ ହୋଇଣ ହୋଇଣ ମେଳ। ନ କର ରୋଷ, ରସ ନୁହଁ, ରୋ ରୋଷ, ନ ଧର ଦୋଷ, ଭାଇ ଭଉଣୀଏ ଖେଳିବା ଆସ। ଆଉ ଥରେ ଦେଖ। ମଧୁର ବିନୟ ବଚନ କହି ତୋଷିବ ଜନମନ, ଗୋଲାପ ଫୁଲ ବଡ଼ ଡଉଲ, ଆସ ହେ ତୋଳିବା ହୋଇଣ ମେଳ। ନ କର ରୋଷ, ନ ଧର ଦୋଷ, ଭାଇ ଭଉଣୀଏ ଖେଳିବା ଆସ। ବର୍ତ୍ତମାନ ଆମେ କ'ଣ କରିବା? ଅକ୍ଷର ଗୁଡ଼ିକୁ ଚିହ୍ନି ଚିହ୍ନି ପଢ଼ିବାକୁ ଅଭ୍ୟାସ କରିବା। ଠିକ୍ ଅଛି, ଦେଖ। ମଧୁର ମଧୁର, ବିନୟ ବିନୟ, ବଚନ ବଚନ, କହି କହି, ତୋଷିବ ତୋଷିବ, ଜନ ମନ, ଗୋଲାପ ଗୋଲାପ, ଗଲାପ ନୁହଁ, ଗୋ ଗୋଲାପ, ଫୁଲ ଫୁଲ, ବଡ଼ ବଡ଼, ଡଉଲ ଡଉଲ, ଆସ ହେ ଆସ ହେ, ତୋଳିବା ତୋଳିବା, ହୋ ହୋଇଣ ହୋଇଣ, ମେଳ। ନ କର ରୋଷ, ନ କର ରୋଷ, ନ ଧର ଦୋଷ, ନ ଧର ଦୋଷ, ଭାଇ ଭଉଣୀଏ ଭାଇ ଭଉଣୀଏ ଖେଳିବା ଆସ। ଠିକ୍ ଅଛି, ଏଇଭଳି ତୁମେ ସବୁ ଅଭ୍ୟାସ କରିବ। ଆଉ ଥରେ ଆମେ ଆବୃତ୍ତି କରିବା। ଦେଖ। ମଧୁର ବିନୟ ବଚନ କହି ତୋଷିବ ଜନମନ, ଗୋଲାପ ଫୁଲ ବଡ଼ ଡଉଲ, ଆସ ହେ ତୋଳିବା ହଇଣ ମେଳ। ନ କର ରୋଷ, ନ ଧର ଦୋଷ, ଭାଇ ଭଉଣୀଏ ଖେଳିବା ଆସ। ଆଉ ଥରେ ଦେଖ। ମଧୁର ବିନୟ ବଚନ କହି ତୋଷିବ ଜନମନ। ଗୋଲାପ ଫୁଲ ବଡ଼ ଡଉଲ, ଆସ ହେ ତୋଳିବା ହୋଇଣ ମେଳ। ନ କର ରୋଷ, ନ ଧର ଦୋଷ, ଭାଇ ଭଉଣୀଏ ଖେଳିବା ଆସ। ଏଇଭଳି ତୁମେ ସବୁ ପ୍ରାକ୍ଟିସ୍ କରିବ, ଠିକ୍ ଅଛି? ତୁମେ ଯଦି ବାର ବାର ପ୍ରାକ୍ଟିସ୍ କରିବ, ତାହେଲେ ପ୍ରାଞ୍ଜଳ ଭାବରେ ସହଜରେ ସରଳ ତୁମେ ପଢ଼ିପାରିବ, ଠିକ୍ ଅଛି? ଆଶା କରେ ଏଇ ଭିଡ଼ିଓରୁ ତୁମେ ବହୁତ କିଛି ଶିଖିବାକୁ ପାଇଥିବ। ଯଦି ଭିଡ଼ିଓଟି ତୁମକୁ ଭଲ ଲାଗେ, ତେବେ ଭିଡ଼ିଓଟିକୁ ଲାଇକ୍ କରିବ, ଫ୍ରେଣ୍ଡସ୍ମାନଙ୍କୁ ସେୟାର କରିବ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବ, କାରଣ ଏମିତିକା ସୁନ୍ଦର ସୁନ୍ଦର ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ତୁମେମାନେ ପାଇପାରିବ। କିଛି ବି ପ୍ରଶ୍ନ ଥାଏ ବା କେଉଁ ବିଷୟରେ ଜାଣିବାକୁ ଚାହୁଁଛ, ତାହା କମେଣ୍ଟ ବକ୍ସରେ ଲେଖି ଜଣାଇବ। ତୁମ କମେଣ୍ଟର ରିପ୍ଲାଇ ମୁଁ ନିଶ୍ଚୟ ଦେବି। ପୁଣି ଥରେ ଦେଖାହେବ ଆଗାମୀ ଭିଡ଼ିଓରେ। ସେହି ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର।